ପାଣିଟାଙ୍କି ଉପରେ ଚଢ଼ି ଯୁବକଙ୍କ ହାଇଡ୍ରାମା, ପୋଲିସ ଏବଂ ଅଗ୍ନିଶମ ବାହିନୀ ନାକେଦମ। ଶେଷରେ କବାଟ ଭାଙ୍ଗି ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଦୀର୍ଘ ସମୟ ଧରି ଏଭଳି ହାଇଡ୍ରାମାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଦଶପଲ୍ଲା ସହରସ୍ଥିତ ହରିଡ଼ାବାଡ଼ିଠାରେ ଥିବା ଓଭରହେଡ୍ ପାଣିଟାଙ୍କି ଉପରେ ଚଢ଼ି ଜଣେ ଯୁବକ ବେଶ୍ କିଛି ଘଣ୍ଟା ଧରି ଟାଙ୍କି ଉପରେ ବସି ରହିଥିଲେ। ଯୁବକ ଜଣକ ସ୍ଥାନୀୟ ହରିଡ଼ାବାଡ଼ିର ମନୋଜ ମୁଦୁଲି ବୋଲି ସୂଚନା ମିଳିଛି। ଯୁବକ ଜଣକ ପାଣିଟାଙ୍କିର ପ୍ରବେଶ ଦ୍ୱାର କବାଟ ଭିତର ପଟୁ ବନ୍ଦ କରି ଟାଙ୍କି ଉପରକୁ ଚଢ଼ି ଯାଇଥିଲେ। ଯୁବକ ଜଣକ ଦୀର୍ଘ ସମୟ ଧରି ଟାଙ୍କି ଉପରେ ରହିଥିଲେ ମଧ୍ୟ ଲୋକମାନେ ଯେତେ ଡାକିଥିଲେ ତଳକୁ ଆସିନଥିଲେ। ଖବର ପାଇ ଦଶପଲ୍ଲା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ପାଣିଟାଙ୍କିର ପ୍ରବେଶ ଦ୍ୱାର କବାଟକୁ ଅଗ୍ନିଶମ ବାହିନୀ ଭାଙ୍ଗି ଭିତରକୁ ପଶିବା ପରେ ଯୁବକ ଜଣକ ତଳକୁ ଓହ୍ଲାଇଥିଲେ। ତେବେ ଯୁବକ ଜଣକ କାହିଁକି ଉଚ୍ଚ ପାଣିଟାଙ୍କି ଉପରକୁ ଚଢ଼ିଥିଲେ, ସେ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଯୁବକ।
ନାଁଟା କହିବେ?
ମନୋଜ କୁମାର ମୁଦୁଲି।
ଘର?
ହରିଡ଼ାବାଡ଼ି।
ଆଜି କାହିଁକି ଆତ୍ମହତ୍ୟା ଉଦ୍ୟମ କରିଥିଲେ?
ଆତ୍ମହତ୍ୟା ଆଜ୍ଞା ନୁହେଁ, ଉଦ୍ଦେଶ୍ୟ ଥିଲା ଆମର ଯେହେତୁ ଦେଢ଼ ବର୍ଷ 2 ବର୍ଷ ହେଲା ଗୋଟେ କମ୍ପାନୀରେ ମୁଁ କାମ ଦାମ କରିକି ଭଲ ମନ୍ଦ କରିକି ଇଏ କରିବା ଥିଲା, ସେଥିପାଇଁ ସେ।
କ'ଣ ହେଇଛି? କମ୍ପାନୀ କଣ ପଇସା ଦେଇନି ନା କଣ? କାହିଁକି?
ପଇସା ପତ୍ର ମ୍ୟାଟର୍ ନାହିଁ ସାର୍। ଗାଁ ଲୋକ ମୋତେ ସକାଳୁ କହିଲେ, ତୁ କହିଥିଲୁ ଏଇ କାମ ସବୁ ହେବ ବୋଲି ତୁ କହିଥିଲୁ। କମ୍ପାନୀ ସାଥିରେ ମୋର ଗୋଟେ ଭଲ ସମ୍ପର୍କ ଥିଲା। ଆମ କାମ ଦାମ ଭଲ ମନ୍ଦ ସବୁ କରାଧରା କରେ, ଯାହାଫଳରେ କି ସେମାନେ କହିଥିଲେ ଏଇ କାମ କରିବା। ଯେତେବେଳେ ଆରମ୍ଭ କରିଥିଲେ କାମ ଯେତେବେଳେ ଆରମ୍ଭ କରିଥିଲେ, ସେ କହିଥିଲା ଯେ ଏଇ କାମ କରିବା, ଏଇ କାମ କରିବା। ଯେତେବେଳେ ଗାଁ ଲୋକ କହିଲେ ରାସ୍ତା ଖୋଳନି, ଇଏ କରୁନି, ସେ କରୁନି, ବିଭିନ୍ନ ପ୍ରକାର କହିଥିଲେ, ସେଇ ଟାଇମ୍ରେ ସେ ମୋତେ ଡକେଇକି ସବୁ ମୁଁ ସମାଧାନ ଭଲ ମନ୍ଦ ଯେଉଁଟା ଯେମିତି ଯାହା ହେବା କଥା କରାକରି କରାହେଇଯାଇଥିଲା। ଏବେ କହିବାରୁ ଏବେ କହିଲେ କ'ଣ, ଏବେ କହିଲେ କହୁଛନ୍ତି ଏବେ ସେଇ କାମ ଏବେ କରିହେବନି, ସେ NAC କରିବ। ମୁଁ କହିଲି NAC କାହିଁକି କରିବ? ଏଇଟା ତ ଆମର ଆପଣଙ୍କ ଥ୍ରୋରେ ଯେଉଁ କାମଟା ହେଇଥିଲା, ଯାହା ଭାଙ୍ଗ ଭଙ୍ଗି କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆପଣ କରିବେ, ଆଉ NAC କାହିଁକି କରିବ? NAC ଆମର ଯାହା ପଇସା ଦେବ ଅଲଗା ପଇସା ଦେବ, ଆମେ ଅଲଗା କାମ କରିବୁ। ଏଇ କାମରେ NAC କାହିଁକି କରିବ କାମ?
କୋଉ କାମକୁ ନେଇକି ଆଜି ଆପଣ ନିଷ୍ପତ୍ତି ନେଲେ?
ମାନେ ଯେତେବେଳେ ଆମର ସେଠି ଟୋଟାଲ୍ ଖୋଲା ପଡ଼ିଆଟାରେ କାମ ଚାଲିଥିଲା। ଆମର ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ସେଠି ଏମିତି ଘର ବିଲ୍ଡିଂ ଫିଲ୍ଡିଂ କିଛି ନଥିଲା କି ଟାଙ୍କି ଫାଙ୍କି କିଛି ନଥିଲା। ଆରମ୍ଭ ହେଲାଠୁ ଯେତେବେଳେ ହେଲା, ଲୋକ ସବୁ ବିରୋଧ କଲେ। ମୋତେ ଟିକେ ଜଗା ରଖା କରିବାକୁ, ଭଲ ମନ୍ଦ କରିବାକୁ କହି କାମ ଦାମ ହୁଏ, ଭଲ ମନ୍ଦ ହୁଏ।
କ'ଣ?
କାମ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ କ'ଣ?
କ'ଣ ଅଛି?
ବ୍ୟକ୍ତିଗତ ସମ୍ପର୍କ ହେଲେ ଗାଁ କାମ ତ ମୁଁ ଟିକେ ଦେଖାରେଖା କରେ, ଭଲ ମନ୍ଦ କରେ। ମୋତେ ଗାଁର ଲୋକ ଗାଁର ଲୋକ ନାହିଁ, ମୋତେ ମୁଁ ଟିକେ ୱାର୍ଡ଼ ମେମ୍ବର ଥିଲେ ଯେ ମୋତେ ମୋତେ ଦାୟିତ୍ୱ ମୋତେ ପୁରା ସେଇ ଦାୟିତ୍ୱଟାକୁ ମୋତେ ଦେଇଥିଲେ, ମୋତେ କାମ ଦେଖା ରଖା ଭଲ ମନ୍ଦ ସବୁ।
ନଥିଲେ କି? ୱାର୍ଡ଼ ମେମ୍ବର ନାହାନ୍ତି କି? କାଉନସିଲର ନାହାନ୍ତି? ଆପଣ ଆଇନଗତ ଦିଗରେ ସେଇଠି କାମଟା କରିପାରିଥାନ୍ତେ।
ତ ଆତ୍ମହତ୍ୟା ଯୋଉ କରିବା ପାଇଁ ଉଦ୍ୟମ?
ଆତ୍ମହତ୍ୟା ସେମିତି କିଛି ଉଦ୍ଦେଶ୍ୟ ନାହିଁ କି ଆତ୍ମହତ୍ୟା କରିବା, ଭଲ ମନ୍ଦ କରିବା। ମୋର ବି ସଂସାର ଅଛି, ମୁଁ କାହିଁକି ଆତ୍ମହତ୍ୟା କରିବା ଉଦ୍ଦେଶ୍ୟ?
ଚାକିରି କାହିଁକି ଚଢ଼ିଥିଲେ?
ଚଢ଼ିଥିଲି ମୁଁ ସବୁବେଳେ ଯିବା ଆସିବା ଭଲ, ମୁଁ ସେଇ କାମ ଦାମ ସବୁ ବି କରେ ସେଠି ସବୁବେଳେ। ଦେଢ଼ ବର୍ଷ ହେଲାଣି ସେଠି ମୁଁ କାମ ଦାମ ଭଲ ମନ୍ଦ ସବୁ ମୁଁ କରେ ସେଠି ଯିବା ଆସିବା। ସେଇ ଚାବି ବର୍ତ୍ତମାନ ବି ମୋ ପାଖରେ ଅଛି, ଭଲ ମନ୍ଦ ଚାବି ବି ଆଜି ସୁଦ୍ଧା ବି ଅଛି ମୋ ପାଖରେ।
ତେବେ ସେହି ପାଣିଟାଙ୍କି ନିର୍ମାଣକୁ ନେଇ ଯୁବକଙ୍କ ସହିତ କିଛି ସମସ୍ୟା ଥିବାରୁ ଯୁବକ ଜଣକ ପାଣିଟାଙ୍କି ଉପରକୁ ଚଢ଼ି ଦାବି କରୁଥିଲେ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ତେବେ ଯୁବକଙ୍କୁ ପୋଲିସ ଥାନାକୁ ନେଇ ଅଧିକ ପଚରାଉଚରା ଜାରି ରଖିଛି।